ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆମ ବାରିରେ ଏଇଟା ପାଳଙ୍ଗ ଶାଗ କେମିତି ଛନଛନିଆ ଆଉ ବହୁତ ସୁନ୍ଦର ହେଇଛି, ପୁରାପୁରି ଫ୍ରେଶ୍ ଶାଗ। ତ ବାଡ଼ିରୁ ପାଳଙ୍ଗ ଶାଗ ତୋଳିକି ଆଇଟମ୍ ବନେଇବା। ତ ଏଇଠି ମୁଁ ପାଳଙ୍ଗ ଶାଗ ଆଉ ମସୁର ଡାଲି ବନେଇଛି। ଆଉ ଆକୁ କେମିତି ବନେଇଛି, କ'ଣ କରିଛି, ଭିଡ଼ିଓ ଟିକେ ତାହେଲେ ସମ୍ପୂର୍ଣ୍ଣ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ବାଡ଼ିରୁ ମୁଁ ଏଇଠି ପାଳଙ୍ଗ ଶାଗ ନେଇ ଆସିଛି। ଆକୁ ଭଲ ଭାବରେ ବାଛିକି ତାକୁ ଧୋଇ ନେଇଛି। ଦେଖନ୍ତୁ, ତ ପାଳଙ୍ଗ ଶାଗ ମସୁର ଡାଲି ଯେହେତୁ ବନେଇବା, ମସୁର ଡାଲି ନେଇଯାଇଛି ମୁଁ 200 ଗ୍ରାମ ଭଳିଆ ମସୁର ଡାଲି ନେଇଛି। ତ ମସୁର ଡାଲିକି ଭଲ ଭାବରେ ଧୋଇକି ତାକୁ ପ୍ରେସରରେ ଦେଇଦେବି। ଦେଖନ୍ତୁ, ମସୁର ଡାଲି ତ ପ୍ରାୟ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ଏଇ ମସୁର ଡାଲିରେ କିନ୍ତୁ ପାଳଙ୍ଗ ଶାଗ ଆଇଟମ୍ଟି ବହୁତ ବଢ଼ିଆ ଆଉ ଟେଷ୍ଟି। ତ ଏଇଠି ମୁଁ ପ୍ରେସରକୁ ଦେଇଦେଲି ଡାଲି ତିକ ସବୁ ଧୋଇକି ଗୋଟେ ଚାମଚ ହଳଦୀ ଦେଇଦେଲି ଆଉ ଗୋଟେ ଚାମଚ ଲୁଣ, କାହିଁକିନା ଡାଲିରେ ଗୋଟେ ଚାମଚ ଲୁଣ ଦେଇଦେବା। ଏଇ ରସୁଣ 6-7 ପାଖୁଡ଼ା ଦେଇଦେଇଛି, ତାକୁ ଛେଚିନି, ସେମିତି ଗୋଟା ଦେଇଛି। ଆଉ କଞ୍ଚା ଲଙ୍କା 3ରୁ 4ଟା ଦେଇଦେଇଛି। ଆଉ ପାଣି ଦେଇକି ଏବେ ପ୍ରେସରକୁ ଗ୍ୟାସ୍ରେ ବସେଇଦେବା। ସାଙ୍ଗମାନେ ଦେଖନ୍ତୁ, କେବଳ ଗୋଟିଏ ସିଟି ଆସିବ, ତାପରେ ବନ୍ଦ କରିଦେବା। ଡାଲିଟି ବେଶୀ ଗୋଟିଏ ସିଟିରେ ହିଁ ସିଝିଯିବ। ତ ଡାଲି ଖୋଲିଲା ମାତ୍ରେ ପ୍ରେସରରୁ ଅଦା ଖଣ୍ଡଟାକୁ ମୁଁ ଛେଚିକି ଏଥିରେ ଦେଇଦେବା, କାହିଁକିନା ଏ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ବାସ୍ନା ମଧ୍ୟ ଭଲ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଛୁଙ୍କ ପାଇଁ ମୁଁ ଏଠି ପିଆଜ ନେଇଯାଇଛି, ଯେହେତୁ କଞ୍ଚା ଲଙ୍କା ପକାଇଥିଲି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଟମାଟୋ ନେଇଛି। କଡ଼େଇରେ ଆମେ ତେଲ ଦେଇଦେବା। ତେଲ ତାତିଗଲାଣି, ଜିରା ଆଉ ସୋରିଷକୁ ଫୁଟେଇ ନେବା। ଜିରା ସୋରିଷ ଦେଖନ୍ତୁ ଫୁଟିଗଲାଣି, ଲଙ୍କା ଟିକେ ସେଥିରେ ଛାଡ଼ିଦେବା। ତ କାଟିକି ରଖିଥିବା ପିଆଜ ଦେଇଦେବା, ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ସେଇଥିରେ ଟମାଟୋକୁ ପକାଇକି ଭାଜି ନେବା। ତ ଟମାଟୋ ଟିକେ ଦେଖନ୍ତୁ ଭାଜି ହେଇଗଲାଣି, ପିଆଜ ମଧ୍ୟ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲିକି ସେଥିରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏବେ ମୁଁ ପାଳଙ୍ଗ ଶାଗକୁ କାଟିକି ରଖିନେଇଛି। ଏବେ ସେ ଡାଲିରେ ପାଳଙ୍ଗ ଶାଗକୁ ପକାଇବା। ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଇ ଆଇଟମ୍ଟି ପଖାଳ ସହିତ ହେଉ, ଗରମ ଭାତ ସହିତ ହେଉ, ରୁଟି ପରଟା ସହିତ ଆରାମରେ ଖାଇ ହେଇଯିବ। ତ ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ ସାଙ୍ଗମାନେ। ଦେଖନ୍ତୁ, ମୁଁ ଯେହେତୁ ଡାଲିରେ ଲୁଣ ଗୋଟେ ଚାମଚ ପକାଇଥିଲି, ତ ଶାଗ ଯେହେତୁ ପକାଇଲି ଆଉ ଗୋଟେ ଚାମଚ ପକାଇଦେଲି। ତାକୁ ଭଲ ଭାବରେ ମିଶାଇଦେବା। ଆଉ ସବା ଶେଷରେ ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ତାହାକୁ ଗରମା ଗରମ ଖାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି,